କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ପ୍ରମିଳା ବିଶ୍ୱାଳ, ଆଉ କେଉଁଝରରୁ ଆସିଛି।
କେଉଁଝରରୁ ଆସିଲେ। ଆପଣଙ୍କୁ ଟିକେ କେଉଁଝର ବାସୀ ଟିକେ ଦେଖିବେନି, ଆଉ ଟିକେ ବୁଲି ଯାଉନାହାନ୍ତି? ହଁ, ସେପଟେ ଟିକେ ଅଞ୍ଚଳ ଟିକେ ଆପଣଙ୍କୁ ଦେଖନ୍ତୁ। ଆଉ ଆଜି ଦେଖିବେ, ଘରକୁ ଗଲାବେଳକୁ କହିବେ ତମେ ପୁରୀ ଯାଇଥିଲ, କେତେ ଜଣ କହିବେ। ଅନୁଭୂତି କ'ଣ କହିଲେ?
ଆମ ବାବୁଙ୍କର ହାର୍ଟ ଅପରେସନ୍ ହେଲା, 5ଟା ବ୍ଳକେଜ ହେଇଥିଲା। ଆଉ ସେ କେୟାର ହସ୍ପିଟାଲରେ ଅପରେସନ୍ ହେବେ। ଏଇ ସମୟରେ ବ୍ଲଡ଼ 4ଟା ଦରକାର ହେଲା। ତାପରେ ବ୍ଲଡ଼ ଯୋଗାଡ଼ ହେଇଗଲା। ପ୍ଲାଜମା ଗୋଟେ ତାର ବ୍ଲଡ଼ ଆଉ ପାଣି ମିଶା ସିଏ ମିଳିଲା ନାହିଁ। ତାପରେ ମୁଁ ହାତ ଟେକି ଦେଇ ଠାକୁରଙ୍କୁ ଡାକୁଛି। ଏ ସମୟରେ କ'ଣ ହେଲା, ଜଣେ ଆସି ମୋତେ କହୁଛି ତମର ପ୍ଲାଜମା ଦରକାର ପରା। ମୁଁ କହିଲି ସିଏ ତ ଉପରକୁ ଗଲେଣି, ଉପର ରୁମ୍କୁ। ତାପରେ କ'ଣ କରିବା ନା, ହଉ ମୁଁ ଡାକି ଦେଉଛି। ଡାକିଲେ, ତାପରେ ପ୍ଲାଜମା ଅଣା ହେଲା। ଯାଇ କଳିଙ୍ଗ ହସ୍ପିଟାଲରେ ଥିଲା। ବହୁତ ଖୋଜି ଖୋଜି କେଉଁଠି ମିଳିଲାନି ପ୍ଲାଜମା। ତାପରେ ଅପରେସନ୍ ହେଲା, ଯାହା ହଉ ଭଲ ସୁସ୍ଥ ଅଛନ୍ତି। ଆଉ ଗୋଟେ କହିବି?
ହଁ, ନିଶ୍ଚିତ। ମନର କଥା ଯଦି ଅଛି କହିଦେଲେ ଭଲ ଲାଗିବ, କୁହନ୍ତୁ।
ଆଉ ଗୋଟେ ହେଉଛି, ମୋର ଗୋଟେ ନାତି ଦରକାର ହେଉଥିଲା। ମୁଁ କହିଲି ନାତିଟା ତ ନାହିଁ, 2ଟା ନାତୁଣୀ ହେଲେଣି, ମୁଁ କ'ଣ କରିବି? ଏମିତି ହେଇ ଠାକୁରଙ୍କୁ ଡାକେ, ଇଏ କରେ।
ନାତି ପାଇଥିବେ। ଏଇଟା ପାଣି ଲାଗିଲା, ଇଏ ଭାବ ନୁହଁ। ମୁଁ ଭାବିଲି ଆଉ ଗୋଟେ ଭଲ ଭାବ ଆସିବ, ମୁଁ ସେଇଥିପାଇଁ ଖୁସି ହେଇଗଲି, କିନ୍ତୁ ଦୁଃଖ ହେଇଗଲି ମୁଁ। ହଁ ନା, ନାତି ନାତୁଣୀ ସେଥିରେ ଭାବ ନଥାଏ। ହଉ, ଆପଣ ଯେଉଁ ସ୍ୱାମୀଙ୍କ କଥା କହୁଥିଲେ ନାଇଁ, ସ୍ୱାମୀଙ୍କର ଯେତେବେଳେ ହଠାତ୍ ହାର୍ଟ ଆଟାକ୍ ବାହାରିଲା, ପ୍ରୋବ୍ଲେମ୍ ବାହାରିଲା, କେତେଟା ବ୍ଲକ୍ କହୁଥିଲେ?
5ଟା ବ୍ଳକେଜ ହେଇଥିଲା। ଆଉ 5ଟା ବ୍ଳକେଜ ହେଇଥିଲା। ଫାଷ୍ଟ ଯେଉଁଦିନ ବାହାରିଲା ଇଏଟା ହାର୍ଟ, ଯେଉଁଦିନ ବାହାରିଛି ସେଦିନ ସେ ରାତି 12ଟାରେ ତାଙ୍କର ବାହାରିଲା। ତାପରେ ମୁଁ କହିଲି ଏମିତି କ'ଣ ହେଉଛନ୍ତି, ମୁଁ ଜଣା ନାହିଁ ମୋତେ ଏମିତି ହାର୍ଟ ଇଏ ହେଲେ। ତାପରେ ମୁଁ କହିଲି ଏମିତି କ'ଣ ହେଉଛନ୍ତି, ଏମିତି କ'ଣ ଦେଖିଲା ଝାଳ ଯେ ଝାଳ ତାଙ୍କର ପୁରା ବୋହିଗଲା। ମୁଁ କହିଲି ଆଉ ତୁମେ ଏଇ ଷ୍ଟାଣ୍ଡ ଫ୍ୟାନ୍ ପାଖରେ ଟିକେ ଶୋଇଯାଅ, ଦେଖିବା କ'ଣ ହେଉଛି। ଆଉ ଷ୍ଟାଣ୍ଡ ଫ୍ୟାନ୍ ପାଖରେ ଶୋଇଗଲେ, ତାପରେ ଭଲ ଲାଗିଲା।
ଯେତେବେଳେ ଆପଣ ଦେଖୁଛନ୍ତି ସ୍ୱାମୀଙ୍କର ଏ ପ୍ରକାର ଝାଳନାଳ ଅବସ୍ଥା, ଦେହ କ'ଣ ହେଉଛି, ଆପଣଙ୍କ ତ ଧୈର୍ଯ୍ୟ, ଆପଣଙ୍କ ତ ଭୟ ନିଶ୍ଚିତ ବଢ଼ିଥିବ। ସେ ସମୟ, ସେ ମୁହୂର୍ତ୍ତଟି କାହାକୁ ଖୋଜିଲେ, କାହାକୁ ଡାକିଲେ?
ଡାକିଲି ଜଗନ୍ନାଥଙ୍କୁ। ମୁଁ କହିଲି କ'ଣ ଠାକୁରେ ମୋତେ ଏଇ ଦଣ୍ଡ ଦେଉଛ, ଆଉ ମୁଁ କ'ଣ କରିବି? ତାପରେ ସମସ୍ତେ ସବୁ କହିଲେ ନେଇଯାଅ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯାଇକିରି କେୟାର ହସ୍ପିଟାଲରେ ଆମର ଗୋଟେ ବୋହୂ ଅଛି କେୟାର ହସ୍ପିଟାଲରେ ଅଛି, ନର୍ସ ଅଛି।
ପ୍ରକୃତରେ 5ଟା ବ୍ଲକ ଭାରି ବିପଦ। ସେ ସମୟରେ ଆପଣ ଯାଇଥିଲେ?
ହଁ, ଗଲୁ ପୁରା ଆମେ ଭୁବନେଶ୍ୱର ଆସିଲୁ। ତାପରେ ହେଲା ECG, eco, କିଛି ବାହାରିଲାନି। ତାପରେ କହିଲେ ଆଞ୍ଜିଓ କର। ଆଞ୍ଜିଓ ଯେତେବେଳେ କରାହେଇଛି 5ଟା ବ୍ଳକେଜ। ଆଉ ଧର କ'ଣ କରିବୁ, ସାଙ୍ଗେ ସାଙ୍ଗେ ଏତେ ପଇସା ପତ୍ର କେମିତି କ'ଣ ଯୋଗାଡ଼ ହେବ? ମୁଁ ଜମା 25,000 ଖଣ୍ଡ ଟଙ୍କା ନେଇକିରି ମୁଁ ଯାଇଥାଏ ତାଙ୍କ ସାଙ୍ଗରେ। ତାପରେ କେମିତି କ'ଣ ହେବ, ସେଇଠୁ ସେ ପୁଅ କହିଲା କିଛି ଚିନ୍ତା ନାହିଁ, ତୁମେ ଇଏ କରିଦିଅ, ଅପରେସନ୍ ହେଇଯାଉ। ସିଏ ଯେତେବେଳେ ଆଞ୍ଜିଓ ହେଇସାରିଛି, ସିଏ ଆଉ ଛାଡ଼ିଲେନି, କହିଲେ ନାଇଁ ଆମେ ଆଡ଼ମିସନ୍ କରିଦିଅ, ଆଉ ନିଅନି। ତାପରେ ଆଡ଼ମିସନ୍ ହେଲା ଏ ଯେଉଁ 2017 ମସିହା ଜୁନ୍ 17 ତାରିଖ। ଆଉ
ଯାହା ହଉ, କହିଲେ ତ ପ୍ରଭୁଙ୍କ ଦୟାରୁ ସ୍ୱାମୀଙ୍କୁ ଫେରି ପାଇଲେ। ପ୍ରକୃତରେ କେତେ ପରୀକ୍ଷା ନିରୀକ୍ଷା, ଏଞ୍ଜିଓଗ୍ରାମ ଠାରୁ ଆରମ୍ଭ କରି କେତେ ପରୀକ୍ଷା ନିରୀକ୍ଷା ଗୋଟିଏ ପଟେ, ପ୍ରଭୁଙ୍କର କୃପା ଗୋଟେ ପଟେ।
କିଛି ବାହାରିଲାନି ପରା। ଇକୋ, ECG ହେଲା, କିଛି ବାହାରିଲାନି। ତାପରେ ଦେଖିଲା ବେଳକୁ ସେ ଯେତେବେଳେ କହିଲେ 11,000 ଟଙ୍କା ଡିପୋଜିଟ୍ କରିକିରି ଇଏ କର, ଆଞ୍ଜିଓ କରିଦିଅ। ତାପରେ ଆଞ୍ଜିଓ ଯେତେବେଳେ ହେଇଛି 5ଟା ବ୍ଲକେଜ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସନ୍ଧ୍ୟା ଟାଇମ୍ଟା ଯେଉଁ 7ଟା ଠାରୁ ଯେଉଁ 7ଟା ଠାରୁ ସେଇ ଟାଇମ୍ଟା ମୁଁ ଦେଖେ। ଆଉ ସକାଳ ଟାଇମ୍ ଏମିତି ଟାଇମ୍ ହୁଏନି, ଇଏ କରେନି। ଆଉ କର୍ମମୟ ଜୀବନ, ଆଉ କ'ଣ କରିବା।
ସକାଳେ ଯେତେବେଳେ ଦେଖିପାରନ୍ତିନି, ଆପଣ କର୍ମ ଭିତରେ ରହିଯାଆନ୍ତି ନାଇଁ? ପ୍ରକୃତରେ କର୍ମ ଆଗ, କର୍ମ ଭିତରେ।
ଛୁଆମାନେ କିଏ ସ୍କୁଲ ଯିବେ, କିଏ ଇଏ କରିବେ, ଏମିତି ଆଉ।
ହଉ, ସବୁ ପିଲା ଛୁଆଙ୍କୁ ବୁଝିକି ପ୍ରଭୁଙ୍କୁ ଦର୍ଶନ କରିବା, ଏସବୁ ସଂସାର ଭିତରେ ରହିଲେ କରିବାକୁ ପଡ଼ିବ। ତା ଭିତରେ ବି ଗୋଟେ ଆନନ୍ଦ ଅଛି ପ୍ରଭୁ ଦର୍ଶନ।
ଦର୍ଶନରେ ଆଜି କାଲି ଆସିଛି, କାଲି ଆସିଲୁ, ଆମେ ପହଞ୍ଚିଲୁ କେଉଁଝରରୁ। ଆଉ ଦେଖିଲୁ, ଫାଷ୍ଟ ଯାଇ ଠାକୁରଙ୍କୁ ଆଗ ଦର୍ଶନ କଲୁ, ନାଇଁ ରୁମ୍ ନେଲୁ, ରୁମ୍ ନେଇସାରି ଦର୍ଶନ କଲୁ। ଦର୍ଶନ ଯେତେବେଳେ ମୁଁ ତ ଯେମିତି ମୁଁ ମଝିରେ ଆସିଥିଲି ଯେଉଁ ଇଏରେ ମାର୍ଚ୍ଚ ମାସରେ ବୃନ୍ଦାବନ ହେରିକା ଯାଇଥିଲି। ତାପରେ ଫେରିଲା ବେଳେ ଏଇ ପୁରୀ ଦେଇକିରି ଫେରିଲୁ। ଦେଖିଲା ବେଳକୁ ମୁଁ ଗୋଟିଏ ଆଖି ଦେଖିଲି ତାଙ୍କର। ମୋର ସେଇଦିନ ମୋ ମନ ଏମିତି ହେଲା, ମୁଁ କହିଲି ଗୋଟିଏ ଆଖି ଦେଖିଲି, ସବୁ ଯାକ ବିପଦ ନା କ'ଣ? ତାପରେ କାଲି ଆସିଲି, ଆଉ ପୁରା ଏକଦମ ପ୍ରାଞ୍ଜଳ ଭାବରେ ଦର୍ଶନ। ତାପରେ ବଡ଼ ସିଂହାର ବେଶ ରାତି 10:30 11ରୁ ଆରମ୍ଭ ଯେତେବେଳେ ହେଇଛି, ସାଙ୍ଗେ ସାଙ୍ଗେ ଗଲୁ, ବଡ଼ ସିଂହାର ବେଶ ଦେଖିଲୁ। ମୋତେ ଭାରି ଖୁସି ଲାଗିଲା।
ସେଇ ଦୁଃଖରେ ଥିଲେ ବୋଲି ମହାପ୍ରଭୁ ଖୁସି କରେଇଦେଲେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।